ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଜେଲ୍ ୱାର୍ଡ଼ର ଯେଉଁ ଆପଣମାନେ ରିଟର୍ନ ଦେଇଥିଲେ, ତାର ରେଜଲ୍ଟ ଆସିସାରିଛି ଆଉ ତାର ଆଜି କଟ୍ ଅଫ୍ ମାର୍କ ଆସିସାରିଛି। ତାର ଦେଖିପାରୁଥିବେ, ଏଇଟା ତାର ହେଉଛି main website, Directorate of Prison and Correctional Service। ଆପଣମାନଙ୍କର ମେନ୍ ୱେବସାଇଟ୍ ଏଇଟାରେ। ତ ଆପଣମାନେ ଚେକ୍ କରିପାରିବେ ଯାଇକରି ମେନ୍ ୱେବସାଇଟ୍ରେ ଆପଣମାନଙ୍କର କଟ୍ ଅଫ୍ କେତେ କ'ଣ ଯାଇଛି। ତ ସେଇ ହିସାବରେ ଆପଣମାନଙ୍କ ଯେଉଁ ଓଡ଼ିଶା ପୁଲିସ ଯେଉଁ ଆପଣମାନଙ୍କର ରେଜଲ୍ଟ ବାହାରିବ, ସେଇ ହିସାବରେ ଆପଣମାନଙ୍କର ଟିକେ ଭାବିପାରିବେ କି ରେଜଲ୍ଟ କେତେ କ'ଣ ଯାଇଛି। ତ ଚାଲନ୍ତୁ ଚେକ୍ କରିବା କେତେ କ'ଣ କଟ୍ ଅଫ୍ ଯାଇଛି ଜେଲ୍ ୱାର୍ଡ଼ରରେ। ତ ଦେଖନ୍ତୁ, ଏଇଟା ତାର ମେନ୍ ୱେବସାଇଟ୍। ତାପରେ ଟିକେ ଆପଣମାନେ ତଳକୁ ଯିବେ। ତଳକୁ ଗଲେ ଦେଖିପାରୁଥିବେ, ଏଠି ଲେଖା ହେଇଛି "Jail Warder CRPC result in publish"। ଏଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଦେଖିବେ ଆସିଥିବେ, ଏଠି ଲେଖା ହେଇଛି ରେଜଲ୍ଟ ଆଉ ତାପରେ ଲେଖା ହେଇଛି ଆପଣମାନଙ୍କର ଏଠି କଟ୍ ଅଫ୍। ବୁଝିପାରିଲେ? ରେଜଲ୍ଟ ଲେଖା ହେଇଛି, ତାପରେ ଆପଣମାନଙ୍କର ଲେଖା ହେଇଛି ଏଠି କଟ୍ ଅଫ୍ ମାର୍କ। ଏଇଟା ଯେଉଁ ଲେଖା ହେଇଛି ଆପଣମାନଙ୍କର ଏଠି କଟ୍ ଅଫ୍, ଏଇଠି କ୍ଲିକ୍ କରିବେ। ବୁଝିପାରିଲେ? ଏଇଠି କ୍ଲିକ୍ କରିବେ ଆପଣମାନେ। ତାପରେ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି। ତାପରେ ସିଧା ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ ଆପଣମାନଙ୍କର। ତାପରେ ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ ଆପଣମାନଙ୍କ PDFଟା ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କ କଟ୍ ଅଫ୍ଟା ପୁରା ପଳେଇ ଆସିବ। ଦେଖନ୍ତୁ, କଟ୍ ଅଫ୍ କେତେ କ'ଣ ଯାଇଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ପୁରା ସମ୍ପୂର୍ଣ୍ଣ କଟ୍ ଅଫ୍ ଏଇଟାକ। ତ ଆପଣମାନଙ୍କର କଟ୍ ଅଫ୍ କେତେ କ'ଣ ଯାଇଛି ମୁଁ ଦେଖନ୍ତୁ, ଏଇଟା କ୍ୟାଟେଗୋରୀ ଦେଇଛି। ଏଇଟା ରହିଲା କାଟେଗୋରୀ ଆପଣମାନଙ୍କର। ତାପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିଥିଲା, 1, 2, 3, 4, 5ଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କର, ବାରିପଦା, ବ୍ରହ୍ମପୁର, ଚୌଦ୍ୱାର, ସମ୍ବଲପୁର ଆଉ କୋରାପୁଟରେ ଏଇଟା। ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର କଟ୍ ଅଫ୍ କେତେ କ'ଣ ଯାଇଛି। ଦେଖନ୍ତୁ, ଆପଣମାନଙ୍କର UR ମେଲ୍ରେ, ପ୍ରଥମେ UR ମେଲ୍ରେ ଦେଖନ୍ତୁ, ବାରିପଦାରେ 70, ବ୍ରହ୍ମପୁରରେ 88, ଚୌଦ୍ୱାରରେ 82, ସମ୍ବଲପୁରରେ ଆପଣମାନଙ୍କର ଦେଖନ୍ତୁ 65, ତାପରେ କୋରାପୁଟରେ ହେଉଛି 52.5। ତ ଦେଖନ୍ତୁ ପିଲାମାନେ, କଟ୍ ଅଫ୍ ପୁରା ହାଇ ରେଟ୍ ଯାଉଛି। ଆଉ ତାପରେ ଦେଖନ୍ତୁ UR female, ଫିମେଲ୍ମାନଙ୍କୁ ଟିକେ ଦେଖନ୍ତୁ ପିଲାମାନେ, 81 ଯାଇଛି ବାରିପଦାରେ। ତାପରେ ବ୍ରହ୍ମପୁର ଆପଣମାନଙ୍କର 90। ଦେଖିପାରୁଥିବେ, ହାଇ କଟ୍ ଅଫ୍ ଯାଉଛି। ଝିଅମାନେ ବହୁତ ହାଇ କଟ୍ ଅଫ୍ ରଖୁଛନ୍ତି, 90। ତାପରେ ଚୌଦ୍ୱାରରେ 70, ସମ୍ବଲପୁରରେ 60 ଆଉ କୋରାପୁଟରେ 51। କୋରାପୁଟ ଟିକେ କମ୍ ଅଛି, ଚଳିବ। ତାପରେ SEBC male, SEBC male ଖାଲି କୋରାପୁଟ ପୋଷ୍ଟ ଥିଲା, ତ 51.5 ଯାଇଛି। ତାପରେ SEBC female ମାନଙ୍କର କୌଣସି ପୋଷ୍ଟ ନଥିଲା। ତ ତାପରେ ଦେଖିବା SC ମେଲ୍। SC ମେଲ୍ଙ୍କ ଦେଖନ୍ତୁ, ବାରିପଦା ଯାଇଛି 61, କଟ୍ ଅଫ୍ ଯାଇଛି 61 ଆଉ ବ୍ରହ୍ମପୁର ଯାଇଛି 85। ସବୁବେଳେ ବ୍ରହ୍ମପୁର ପିଲାମାନଙ୍କ ପାଇଁ ବହୁତ ବଡ଼ ଟିକେ ବେଶୀ ବେଶୀ କଟ୍ ଅଫ୍ ଯାଉଛି। ତ ବ୍ରହ୍ମପୁର ପିଲାମାନେ ଟିକେ ଯେତେ ଦେଖୁଛନ୍ତି ଯଦି, ସେମାନେ ଟିକେ ହାଇଲି କଟ୍ ଅଫ୍ ଯିବ ସେଠି ଓଡ଼ିଶା ପୁଲିସରେ ବି ଆପଣମାନଙ୍କର। ଆଉ ଚୌଦ୍ୱାରରେ 59 ଯାଇଛି। ତାପରେ ସମ୍ବଲପୁରରେ 56, ସମ୍ବଲପୁରରେ ଠିକ୍ଠାକ୍ ଯାଇଛି 56 ଆପଣମାନଙ୍କର SC ମେଲ୍ରେ ଯଦି ଯେଉଁମାନେ ଅଛନ୍ତି, ତ ଟିକେ ଭଲ କଥା। ତାପରେ SC ଫିମେଲ୍ମାନଙ୍କ ଦେଖନ୍ତୁ, ଆପଣଙ୍କର ଚୌଦ୍ୱାର ଅଛି 62, 62 ଯାଇଛି କଟ୍ ଅଫ୍। ତାପରେ ST mail କଥା ଦେଖିବା। ST mail ବାରିପଦାରେ ଯାଇଛି 55.75। ବହୁତ ହାଇଲି କଟ୍ ଅଫ୍ ଯାଉଛି ଦେଖନ୍ତୁ ପିଲାମାନେ ଆପଣମାନଙ୍କର। ତାପରେ ବ୍ରହ୍ମପୁରରେ 65, ST mail କଥା ମୁଁ କହୁଛି। ତାପରେ ଯାଇଛି ଚୌଦ୍ୱାରରେ 44। ଏଇଠି ଅବଶ୍ୟ ଠିକ୍ଠାକ୍ ଅଛି। ଯେଉଁ ପିଲାମାନେ ଆପଣଙ୍କ 40 ପ୍ଲସ୍ ଉପରେ ରଖୁଛନ୍ତି, ଆପଣମାନଙ୍କର ଟିକେ ହେଇଯାଇପାରିବ। ଦେଖନ୍ତୁ, ତାପରେ ସମ୍ବଲପୁରରେ 53। ଓଡ଼ିଶା ପୁଲିସରେ ଦେଖନ୍ତୁ ଆପଣମାନଙ୍କର କେତେ କ'ଣ କଟ୍ ଅଫ୍ ରଖୁଛନ୍ତି, ସେଇ ହିସାବରେ କେତେ ମାର୍କ ରଖୁଛନ୍ତି, ସେଇ ହିସାବରେ ଡିସାଇଡ଼୍ କରନ୍ତୁ। ଜେଲ୍ ୱାର୍ଡ଼ର ଯାଇଛି 53। ତ ଓଡ଼ିଶା ପୁଲିସରେ ଆପଣ ଟିକେ କମ୍ ହେଇପାରେ। ST ଫିମେଲ୍ମାନଙ୍କ କଥା କହିବା, 51 ଆପଣଙ୍କ ବାରିପଦାରେ ଯାଇଛି, ବ୍ରହ୍ମପୁରରେ 40 ଯାଇଛି ଆଉ ଆପଣଙ୍କ ସମ୍ବଲପୁରରେ ଯାଇଛି 60। ତ ପିଲାମାନେ ଦେଖନ୍ତୁ, ଏଇଟା ହେଲା ଆପଣମାନଙ୍କର କଟ୍ ଅଫ୍ ଜେଲ୍ ୱାର୍ଡ଼ର। ତ ଓଡ଼ିଶା ପୁଲିସରେ ବି ଏମିତି ଯିବ। ତ ଓଡ଼ିଶା ପୁଲିସରେ ଟିକେ ହୁଏତ କମ୍ ଯାଇପାରେ ଆପଣମାନଙ୍କର ଯେତିକି ବି ଦେଖାଗଲା। ତ ଆପଣମାନଙ୍କର UR SEBCରେ ସେଇ ଭାବି ନିଅନ୍ତୁ ଆପଣଙ୍କର 60ରୁ 60 ରଖିରୁ 60, 65 ଭିତରେ UR ଯାଇପାରେ। ତାପରେ ରହିଲା ଆପଣମାନଙ୍କର SEBC। SEBC ବି ସେଇ ପାଖାପାଖି ଯାଇପାରେ। ନା, UR ଟିକେ ଅଧିକ ଯାଇପାରେ ଯାହା ଆଶା ଲାଗୁଛି। ଆପଣ ଭାବନ୍ତୁ ସେଇ 65+ ଉପରେ ଦେଖନ୍ତୁ। ଆଉ SEBC ହେଲା ଆପଣମାନଙ୍କର ସେଇ 62, 63 ପାଖାପାଖି। SEBC କଥା କହିବା, ଆପଣଙ୍କ 60 ଭାବି ନିଅନ୍ତୁ। ଆଉ ଆପଣଙ୍କର SC ରହିଲା ଆପଣମାନଙ୍କର 55। ଆଉ ତାପରେ ST ପିଲାମାନଙ୍କର 50 ଏତେ ଭାବି ନିଅନ୍ତୁ। ଏହି ହିସାବରେ ଯାହା ଲାଗୁଛି ଆସିପାରେ। ତ ଏଇଟା ଥିଲା ଆପଣମାନଙ୍କର ପିଲାମାନେ ଜେଲ୍ ୱାର୍ଡ଼ର କଟଅଫ୍। ତ ଏହାକୁ ଆପଣମାନେ ଦେଖନ୍ତୁ ଭଲ ଭାବରେ ଆଉ ଓଡ଼ିଶା ପୋଲିସର କଟଅଫ୍ କେତେ କ'ଣ ଯିବ, ସେଇ ହିସାବରେ ଆପଣମାନେ ଡିସାଇଡ଼୍ କରନ୍ତୁ। ଆପଣମାନଙ୍କର ଆସିଲା ରେଜଲ୍ଟ, ଆଗରୁ ରେଜଲ୍ଟ ଆସିଥିଲା, ଏଇଟା ଆସିଲା ଆପଣମାନଙ୍କର ବର୍ତ୍ତମାନ କଟଅଫ୍ କେତେ କ'ଣ ଗଲା। ତ ଦେଖିପାରିଲେ ଆପଣମାନେ, ଏଇଟା ଥିଲା ଜେଲ୍ ୱାର୍ଡ଼ର ରେଜଲ୍ଟ ଆଉ କଟଅଫ୍। ତ ସେଇ ହିସାବରେ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଆପଣମାନଙ୍କର କେତେ କ'ଣ ମାର୍କ ଅଛି। ଓଡ଼ିଶା ପୋଲିସରେ ଆପଣ ଏତେ ଭାବନ୍ତୁନି ଏତେ ଯିବ ବୋଲି। ଏଇଟା କମ୍, ଯେତେ କମ୍ ଡିଷ୍ଟ୍ରିକ୍ଟରେ ଥିଲା ତ ସେ ଯେତେ ହାଇଲି ଯାଇଛି। ଯେହେତୁ ଆପଣମାନଙ୍କର ଓଡ଼ିଶା ପୋଲିସରେ ଆପଣମାନଙ୍କର 35 ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇଛି, ତ ପିଲା ପ୍ରାୟ ସବୁଆଡ଼େ ଡିଭାଇଡ଼ ହେଇକି ଅଛନ୍ତି, ତ ଆପଣମାନଙ୍କର କଟଅଫ୍ କମ୍ ଯିବ। ରିଲାକ୍ସ ରୁହନ୍ତୁ, କିଛି ବେଶୀ ଯିବନି, ବୁଝିଲା? ତ ଏଇଟା ଥିଲା ଆପଣମାନଙ୍କର ଆଜିର ଅପଡ଼େଟ୍, ଜେଲ୍ ୱାର୍ଡ଼ର ରେଜଲ୍ଟ ଯେଉଁ କଟଅଫ୍ଟା ମୁଁ ଆପଣମାନଙ୍କୁ ଜଣାଇଲି। ଏଇଭଳିଆ ଆଗକୁ ବି ଅପଡ଼େଟ୍ ଆସିବ, ଆପଣମାନେ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ରଖନ୍ତୁ। ଆଗକୁ ବି ବହୁତ ସାରା ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇବି।